ଏକ୍ସମାସ୍ ଲାଗି ଦେଖୁନ୍ ତ, ଆମର୍ ଇନର୍ ପାଖର୍ ଦୁକାନରେ କେଡ଼େ ସୁନ୍ଦର ସଜେଇଛନ୍ ଯେ, ଭଲ୍ ଲାଗୁଛେ ନାଇଁ? କାଲକେ ଯେନ୍ କୁକର୍ ରିପେୟାରିଂ କରିକି ରାତିରେ ନାଇଁ ଆନିଥିଲି ଯେନ୍, ଏଟା ଏଛେନ୍କା ଚେକ୍ କରୁଛେଁ। ରାତିରେ ଆଉ ନାଇଁ କରିନ ଚେକ୍, ତ ଏଟା ଏଛେନ୍କା କରୁଛେଁ। ଲାଗଲା ତ ଭଲ୍ କଥା। ଏଟା ଆଜି କୁକର୍ ଟେଷ୍ଟ ଚାଲିଛେ। ଲାଗିଛେ ତ, ବସ୍ ସିଟି ମାରଲେ ଯାଇକିରି ଜଣା ପଡ଼ବା ଯେ କୁକର୍ଟା ଭଲସେ ଲଗା ହେଇଛେ ବୋଲିକିରି। ରୁଟି ତରକାରୀ କରିକି ଯାଇଥିଲି ତ ଆଉ ରାତିରେ ଆଉ ଟେଷ୍ଟ ନାଇଁ କରିନ। ଏଟା ଆଜି ଏଇଟା ସକାଲେ ଏଟା ଏଛେନ୍କା ଟେଷ୍ଟ କରିଦେସି ବୋଲି କହିଲି। ଫେର୍ ଯଦି କିଛି ପ୍ରୋବ୍ଲେମ୍ ହେଲେ ଫେର୍ ଯାଇକିରି କହବାକେ ପଡ଼ବା କି ନି। ଏଟା ଦେଖୁନ୍, ଆଜି କୁକର୍ ପରୀକ୍ଷା ଚାଲିଛେ, କୁକର୍ ଟେଷ୍ଟ ଚାଲିଛେ। କୁକର୍ଟା ଟେଷ୍ଟ ଦଉଛେ, ଯଦି ସିଟି ମାରଲା ପାସ୍ ହେବା, ଆଉ ସିଟି ନାଇଁ ମାରଲା ତ ଫେଲ୍ ହେବା। ଆଉ ଏଦେ ଏଇନେ ପାଲକ୍ ଶାଗକେ ବି ଡୁବେଇ ଦେଇଛେ, ଆପଣମାନଙ୍କୁ ଦେଖଉଛେ। ପାଲକ୍ ବି ଯେନ୍ ବାଛିକି ନାଇଁ ରଖିଥିଲି, ଏଇଟା ଏଛେନ୍କା ତାକେ ଧୋଇ ଦେଇଛେଁ ଭଲସେ, ଆଉ ଏଇଟା ଏଛେନ୍କା ଯାଉଛେଁ ତାକେ ଟିକେ ବ୍ଲାଞ୍ଚ କରିଦେମି। କୁକର୍ ପାସ୍ ହେଇଗଲା, କୁକର୍ ତ ସିଟି ମାରଲା ନ। ଦେଖିଲେ ତ, କୁକର୍ ସିଟି ମାରୁଛେ, କୁକର୍ ସିଟି ମାରଲା ନ, ତ ପାସ୍ ହେଇଗଲା। କୁକର୍ ଟେଷ୍ଟ ଯେନ୍ ଦେଲା ପୁରା ପାସ୍ ହେ, କୁକର୍ ପୁରା ଠିକ୍ ଅଛେ। ଆଉ ତାକେ ଆଉ ଦେଖାବାକେ ଜରୁରତ ନାଇଁ ପଡ଼େ। ଆଉ ଏଇଟା ମୁଇଁ ଏଛେନ୍କା ଡାଲି ବସେଇଛେଁ। ତାପରେ ଯେନ୍ ପାଲକ୍ ଯେନ୍ ଇଏ କରିଛେଁ ନା, ତାକେ ଏଛେନ୍କା ବ୍ଲାଞ୍ଚ କରମି ପାଲକ୍ ପନିର ବନାବାର୍ ଲାଗି। ଆଉ ଠିକ୍ ଅଛେ, ଫିର୍ ମୁଇଁ ରନ୍ଧାବଢ଼ା କରସି, ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଏଜ୍ ୟୁଜୁଆଲ୍ ମଶା ଲାଗି ବୋଲିକିରି ଦରବାଜା ଦେଇଦେଇଛେଁ, ମାନେ ବନ୍ଦ କରିଦେଇଛେଁ। ମୁଇଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖୁଛେଁ କେତେ ମଶା ଏନେ ବୁଲୁଛନ୍ ଯେ। ଆର୍ ଆପଣମାନେ ବି ଭାବୁଥିବେ କି ସବୁବେଲେ ତାକେ ଖାଲି ମଶା ଚାବୁଛେ ନ କେଁ ବୋଲିକିରି। ଏ ଦେଖୁନ୍, ଏଦେ ଦେଖୁନ୍ କେତେ ମଶା ଏନେ କିନ୍ଦରୁଛନ୍ ଯେ, ଦିନ ଯାକ ଏନେ ମଶା ଥିସନ୍ ରେ ବୁଆ। କେତେ ମଶା, ବାପରେ! ଭଣ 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 କରି ମରୁଛନ୍, ଗୁଣ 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 କରୁଛନ୍ ରେ ବା, ଦିମାଗ ଖରାପ ଲାଗିଯାଏସି। ଦେଖିଲେ ତ କେତେ ମଶା ଅଛି ଯେ ଏଠାନେ। ହେଲେ ବୋଲିକିରି ନା ସବୁବେଲେ ଏଟା ବନ୍ଦ କରିକି ରଖବାକେ ପଡ଼୍ସି। ଆଉ ଏତ୍କି ମଶା ଭିତରକେ ଢୁକଲେ ତ ମୁଇଁ ଆଉ ବଞ୍ଚଲି ନ କେଁ। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର ମା ସମଲେଇ। ମୁଇଁ ରିଙ୍କୁ ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଓଡ଼ିଆ ସମ୍ବଲପୁରୀ ବ୍ଲଗ୍ ଫ୍ରମ୍ ଛତିଶଗଡ଼କେ। ଆଉ ଆଶା କରୁଛେଁ ଆପଣମାନେ ସବୁ ଭଲରେ ଥିବେ, ମୁଇଁ ବି ଭଲରେ ଅଛେଁ। ଆଉ ଦେଖିଲେ ତ କୁକର୍ ବି ଠିକ୍ ଚାଲିଲା। ଆଉ ପାଲକ୍ ବି ଏଛେନ୍କା ମୁଇଁ ବ୍ଲାଞ୍ଚ କରିଦେଇଛେଁ, ଆଉ ଟିକେ ଥଣ୍ଡା ହେଲେ ତାକେ ପିସିଦେମି। ଆଉ କାଣାଟା କହୁଛେଁ ଯେ ଆଜି ବାସ୍ ଭାତ, ଡାଲି, ପାଲକ୍ ପନିର। ଛୁଆମାନେ କେନ୍ତା କିଲୁଛନ୍ ଦେଖୁଛନ୍, କେନ୍ତା ଆୱାଜ ଆସୁଛି ଯେ। ଆଜି ବସ୍ ଭାତ, ଡାଲି ଆଉ ପାଲକ୍ ପନିର ଆଉ ବାଇଗଣ ଭର୍ତ୍ତା କରିଦେମି। ମୋତେ ବାଇଗଣ ଭର୍ତ୍ତା ବି ବହୁତ ଭଲ ଲାଗ୍ସି। ଗଛେ ପାନି ପୁନା ବି ଦେଇ ସାରିଲିନ। ଆଉ ଏଟା କୁକର୍କେ ଟିକେ ଚେକ୍ କରବାର ଥିଲା ତ ଚେକ୍ କରିଦେସି କହିଲି। ଆଉ ଡାଲି ବି ମୋର ହେଇଗଲାନ, ପାଲକ୍ ବି ବ୍ଲାଞ୍ଚ ହେଇଗଲାନ, ବସ୍ ତାକେ ସେକା ଥଣ୍ଡା ହେଲେ ପିସ୍ମି। ଆଉ ଦେଖୁଛନ୍ ଛୁଆମାନେ କେନ୍ତା କିଲଉଛନ୍ ଯେ, ବାପରେ! ସକାଳ ହେବା କି ନା ତାଙ୍କର କିଲା କକା ଷ୍ଟାର୍ଟ ହେଇଯାଏସିନ। କାଁ କରିବେ ଛୁଆ, ଏଇଟା ତ ଛୁଆ ବେଲକ ଖେଲବା ଟାଇମ୍ ଏ। ଛୁଟି ହେଇଛି କି ନି, ଏଇଟା ଡିସେମ୍ବର ଛୁଟି, ହେଥିର୍ଲାଗି ବୋଲିକିରି। ଠିକ୍ ଅଛି, ଫେର୍ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ପାଲକ୍ ପନିର ବନାବାର୍ ଲାଗି ଏଇଟା ମସଲା ମୁଇଁ କଷୁଥିଲି। ଆଉ ଏଇ ଭିତରେ ନା କିଏ ଜଣେ ଆସିଗଲେ ତ ତାଙ୍କ ସାଙ୍ଗେ ଫେର୍ କଥା ଲାଗି ଲାଗିକିରି ଫେର୍ ତରକାରୀ ବନାଲି ବୋଲି ଆଉ ଆପଣମାନଙ୍କ ଲାଗି ଭିଡ଼ିଓଟା ସେୟାର କରି ନାଇଁ ପାରିଲିନ। ଏଛେନ୍କା ଆମେ ଯାଉଛୁଁ ମୁଫଲିନି। ସଞ୍ଜୁ ଆସିଲା ବେଲେ ଦେଖିଲେ ଯେ ଗୋଟେ ଜାଗାରେ ପରେ ବହୁତ ମୁଫଲି ଗଦା ହେଇଛି। ଗଦା ହେଇଛି ବୋଲେ ବିକୁଛନ୍, ଗଦା ନାଇଁ ହେଇନା ସଞ୍ଜୁ, ବିକୁଛନ୍। ତ କହିଲେ କି ଚାଲ ମୁଫଲି ନେଇଯିମା, ଏ ପାଖେ ଅଛି କେନେ। ତ ଏଇଟା ଆମେ ଏଛେନ୍କା ଚାଲି ଚାଲି ଟିକେ ୱାକ୍ ବି ହେଇଯିବା ଆଉ ସଞ୍ଜୁର ମୁଫଲି ବି ଅଣା ହେଇଯିବା। ଆଉ କାଣା କହୁଥିଲେ କା, ଭାଜିକିରି ବି ଦଉଛେ ସେଠାନେ ପରେ। ମୁଇଁ ଯାଇକି ଆପଣମାନଙ୍କୁ ଦେଖଉଛେ, ଭାଜିକିରି ବି ଦଉଛେ ଆଉ ଏନ୍ତା ହିଁ ବି ଦଉଛେ ନି, ସାଦା ବି ଦଉଛେ ନା?
ହଁ, ଆସ ଦେଖ।
ଦେଖେଇଥିଲ ଏନ୍ତା ପରେ ସେ ଦେଖିଥିଲେ। ଓହୋ, ଆଜି କବାଟ ମୁଇଁ ଦେମି। ଦେଖୁନ୍ ଘାଏ ନା ମୋତେ ବି ଦେବାକେ ପଡ଼୍ସି। ଆପଣମାନେ ବି ଭାବୁଥିବେ କି ଖାଲି ସଞ୍ଜୁ ଏକଲା କବାଟ ଦେସନ୍ କା ବୋଲିକିରି, ଲେକିନ୍ ଇନର୍ କବାଟଟା ତ ମୁଇଁ ଏକା ଦେସି। ଯାଉଛୁଁ, ଟିକେ ୱାକ୍ ବି ହେଇଯିବା ନାଇଁ କେଁ? ପାଖେ କି ପାଖେ ପରେ ଅଛି ଦେନେ ପରେ ମୁଇଁ ବି ନାଇଁ ଦେଖି, ସେ ଅଫିସରୁ ଆସିଲା ବେଲେ ଦେଖିଛନ୍। ତ ଏଇଟା ଯାଉଛୁଁ ମୁଫଲି ନି। ଆସ। ଥଣ୍ଡା ବି ଟିକେ ଆଜି ବାଦଲ କରିଛେ ନା, ତ ଥଣ୍ଡା ଟିକେ କମ୍ କମ୍ ଲାଗୁଛେ। ଖୋଲା ଥାଉ ଏଟା ନାଇଁ କେଁ? ପାଖେ କେନେ ରୋଡ ସାଇଡ୍ରେ ବିକୁଛେ ବୋଲି କହୁଥିଲେ ତ, ହେଥିର୍ଲାଗି ବୋଲି ଏଇଟା ଆମେ ଚାଲି ଚାଲିକିରି ଯାଉଛୁଁ।
ପାଖେ ଥିଲା ତ ବେଶୀ ଚାଲବାକେ ନାଇଁ ପଡ଼ଲା। ଆଉ ଏତେ ଦେଖୁନ୍, ସେ ରୋଡ଼ର ଆର ସାଇଡ଼୍ରେ ଏଠାନେ ବିକୁଛନ୍ ଏତେ। ଆଉ ଆମେ ଏଇଟା ପାଖକେ ପହଞ୍ଚି ଯାଇଥିଲୁନ। ଆଉ ଦେଖୁନ୍ ତ କେତେ ସାରା ଠେଲାରେ ଗଦେଇଛନ୍। ଇମାନେ ନା ଇନେ ଏଇଟା ବିହାରରୁ ଆନିକିରି ବିକୁଛନ୍ ଆଉ ଡେଲି ଲଗାସୁଁ ବୋଲିକିରି ଭୈୟା କହୁଥିଲେ। ଆଉ ତାଙ୍କ ସ୍ତ୍ରୀ ସିଆଡ଼େ ନା ସେ କାଠ ଚୁଲି କହୁଛେ, କୋଇଲା ଚୁଲିଥି ଏଇଟା ଭାଜୁଛନ୍ ବି। ଆଉ ଭଜାଟା ନା 40 ଟଙ୍କା ପା ଥିଲା, ଆଉ ସାଦାଟା ନେବେ ବୋଲେ 35 ଟଙ୍କା ପା ଥିଲା, ମତଲବ ବିନା ଭଜା ବାଲା ନେବେ ବୋଲେ 35 ଟଙ୍କା ପା ଥିଲା। ତ ଆମେ ଭାବିଲୁ କି ଘରେ ଆସିକିରି ଭାଜବାର ଅପେକ୍ଷା କିନି ସେନୁ ଏକା ଭଜାଟା ନେଇ ଆସୁ ବୋଲିକିରି। ଇ ମୁଗଫଲି ନା ବାଲିଥି ନାଇଁ ଭାଜବାକେ, ଇଟା ପରେ ସେ ନୁନ୍‌ତେ ଭାଜୁଛନ୍। ସେମାନେ ହେନ୍ତା କହିଲେ କି ଇଟା ଲୁଣରେ ଏଇଟା ଭଜା ହଉଛେ ବୋଲିକିରି କହିଲେ। ଇଟା ଦେଖଉଛନ୍, ଦେଖୁଛନ୍। ଆଉ ଆମେ ଫେର୍ ନା ଭଜା ମୁଗଫଲିଟା ବି ନେଲୁ। ଆଉ ସେ ବି କହୁଥିଲେ କି ତମେ କେନ୍ତେ ଭାଜସ ବୋଲିକିରି, ଲେକିନ୍ ମୁଇଁ କହିଲି ମୁଇଁ ସବୁବେଲେ ଭଜା ମୁଗଫଲି ନେସି ବୋଲିକିରି। ସଞ୍ଜୁ ଇଟା ନେବାର୍ ଲାଗି ଇଟା ଓଜନ କରୁଛନ୍। ଆଉ ସବୁଦିନ ତ ଇନେ ବସନ୍ ବୋଲି କହିଲେ, ତ ବେଶୀ ନାଇଁ ନେଇନ, ପାଏ ବାଗି ଆନଲୁ। ମୁଗଫଲି ସାଙ୍ଗେ ନା ଭୈୟା ସେ କଲା ନମକର ଚିପ୍ଟି ମାନେ ବନେଇଥିଲେ, ତ ଏଇଟା ଚାରି ପାଞ୍ଚଟା ଚିପ୍ଟିଟା ଦେଇ ଦେଇଛନ୍।
ଆର୍ ଦେଖୁନ୍, କେତେ ସାରା ଇଠାନେ ନା ଷ୍ଟ୍ରିଟ୍ରେ ଠେଲା ଗୁଡ଼ାକ ଲାଗିছে ନିକେ। ଏନ୍ତା ବି ଟିକେ ବୁଲବାକେ ଭଲ୍ ଲାଗ୍ସି।
ଆଶା କରୁଛେଁ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗ୍ବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଯେନ୍ମାନେ ବି ଭିଡ଼ିଓ ଦେଖୁଛନ୍ ଆଉ ଏବେ ତକ୍ ସବସ୍କ୍ରାଇବ୍ ନାଇଁ କରନ୍, ସେମାନେ ବି ଗୋଟେ ଲେଖା ସବସ୍କ୍ରାଇବ୍ କରିଦଉନ୍। ଆଉ ଏଇଟା ଆସ୍ଲା ବେଲେ ନା ଚର୍ଚ୍ଚ ପାଖେ ଏଇଟା ଦେଖୁନ୍ ତ କେଡ଼େ ସୁନ୍ଦର ଖ୍ରୀଷ୍ଟମାସ ଲାଗି ଏଇଟା ସଜେଇଥିଲେ ଯେ କେତେ ବଡ଼ ଇନେ ଷ୍ଟାର ବନେଇଛନ୍ ଦେଖୁଛନ୍। ଆଉ ଇନେ ଏଇଟା ଦେଖୁନ୍, ତଲାଡ଼େ ବି କେତେ ସୁନ୍ଦର ସଜେଇଛନ୍ ଯେ ବହୁତ ଭଲ ଲାଗୁଥିଲା। ତ ଏଇଟା ଆମେ ଆପଣମାନଙ୍କର ଲାଗି ଏଇଟା ଟିକେ ଭିଡ଼ିଓ ବନେଇଦେଲି। ଆଉ ଠିକ୍ ଅଛେ, ଫେର୍ ଇ ଭିଡ଼ିଓକେ ମୁଇଁ ଇନେ ରଖୁଛେଁ। ଫେର୍ ଦେଖା ହେମା ନୂଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତେବେଲେ ଲାଗି bye, good night, take care.